ବିଭିନ୍ନ ଅର୍ଥନୈତିକ ଓ ବ୍ୟବସାୟିକ ମାନଦଣ୍ଡ ଆଧାରରେ ଚୀନ୍ଠାରୁ ଭାରତ ୧୬.୫ ବର୍ଷ ପଛୁଆ ଥିବା ବର୍ଣ୍ଣିତ ରିପୋର୍ଟରୁ ଜଣାପଡ଼ିଛି। ପେଟେଣ୍ଟ ପକ୍ଷରୁ ବୈଦେଶିକ ପୁଞ୍ଜିନିବେଶ, ବୈଦେଶିକ ମୁଦ୍ରା ଭଣ୍ଡାର ଓ ଘରୋଇ ଉତ୍ପାଦନ ରପ୍ତାନି ଭଳି କେତେକ ଗୁରୁତ୍ୱପୂର୍ଣ୍ଣ ମାନଦଣ୍ଡ ଆଧାର କରି ବନିଷ୍ଠିତ ପକ୍ଷରୁ ଭାରତ ଓ ଚୀନ୍ ମଧ୍ୟରେ ଏକ ତୁଳନା ଚିତ୍ର ଉପସ୍ଥାପନ କରାଯାଇଛି। ପେଟେଣ୍ଟରେ ଚୀନ୍ଠାରୁ ଭାରତ ୨୧ ବର୍ଷ ପଛୁଆ ଥିବା ବେଳେ ଏଫଡିଆଇ ୨୦ ବର୍ଷ, ବୈଦେଶିକ ମୁଦ୍ରା ଭଣ୍ଡାର ୧୯ ବର୍ଷ ଏବଂ ରପ୍ତାନି ୧୭ ବର୍ଷ ପଛୁଆ ରହିଛି। ଜିଡିପି ଓ ମୁଣ୍ଡପିଛା ଆୟ ଦୃଷ୍ଟିରୁ ଚୀନ୍ଠାରୁ ଭାରତ ୧୫ ବର୍ଷ ପଛୁଆ ଥିବା ବେଳେ ଉପଯୋଗିତା ବ୍ୟବସାୟ ୧୩ ବର୍ଷ ଏବଂ ମୋଟ ସ୍ଥାନୀୟ ପୁଞ୍ଜି ସୃଷ୍ଟି ୧୬ ବର୍ଷ ପଛୁଆ ରହିଛି। ଚୀନ୍ ସହ ସମକକ୍ଷ ହେବା ଲାଗି ଭାରତକୁ ବହୁତ ଦୂର ଯାତ୍ରା କରିବାକୁ ଅଛି ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି।